ପିକନିକ ଝରଣା ପାଣିରେ ଟିକେ ଗାଧେଇବା। ଗଣ୍ଡାହାତୀ ପିକନିକ ଆଇଛୁ ହେଲା। ଆଉ ଖସଡ଼ା ଟିକେ ବୁଲିକି ଆଇଲା ସେଠି ଟିକେ। ଏବେ ଭୋଜି ଆରମ୍ଭ ହେଇଯିବ। ଏବେ ଗାଧୁଆ ପାଧୁଆ ଟିକେ ହେଇଯିବ। ଏବେ 9:30, 9ଟା ବାଜିଗଲା ପହଞ୍ଚିଗଲା ବେଳକୁ। ଆଉ ଏବେ ଟିକେ ପାଣିରେ ଛୁଆମାନେ ଗାଧେଇବା, ଗାଧେଇକି ଆମ ଭୋଜି ଆରମ୍ଭ ହେଇଯିବ। ଦେଖନ୍ତୁ, ମୋ ପୁତୁରା ମାନେ ସବୁ ତଳେ ଅଛନ୍ତି। ଦେଖନ୍ତୁ, ମୁଁ ପୁରା ଉପରେ ହେଲା। ଦେଖନ୍ତୁ, ମୋ ପୁତୁରା ମାନେ ମଜା କରୁଛନ୍ତି ପୁରା। ଦେଖନ୍ତୁ ପୁରା, ଓ କି ମଜା! ଗଣ୍ଡାହାତୀ ଜଳପାତ ଦେହରେ ଝରଣା ପୁରା କେମିତି ତଳେ ପୁରା ଦେଖନ୍ତୁ କେମିତି ଗାଧଉଛନ୍ତି, କେତେ ଉଞ୍ଚା ଦେଖନ୍ତୁ, ପାହାଡ଼ରୁ ତଳକୁ ପୁରା। ଓ ଗଣ୍ଡାହାତୀ ପ୍ରବେଶ ଜଳପାତ ଦେଖନ୍ତୁ କେମିତି, ବୋପା କେତେ ଲୋକ ଦେଖନ୍ତୁ। ଆଜି ରବିବାର, ଦେଖନ୍ତୁ କେତେ ଲୋକ, ବୋପାଲୋ, କେତେ ମଜା କରୁଛନ୍ତି ବୋପାଲୋ। ଉପରେ ଦେଖନ୍ତୁ, ଉପରେ ବି ପ୍ରବଳ ଲୋକ, ତଳେ ବି ସେତିକି ଲୋକ। ବଢ଼ିଆ ଜାଗା, ଆସନ୍ତୁ ଆସନ୍ତୁ, ବୁଲିବାକୁ ଆସନ୍ତୁ। ପିକନିକ୍ ଟାଇପ୍ରେ ଫ୍ୟାମିଲି ନେଇକି ଆସନ୍ତୁ, ବଢ଼ିଆ ଜାଗା। ପୁରା ଓ ବଢ଼ିଆ ମଜା ଆମେ ନେଇକି ଗଲୁ। ଆପଣମାନେ ବି ଆସନ୍ତୁ, ମଜା ନେଇକି ଯାଆନ୍ତୁ, ପିକନିକ୍ କରନ୍ତୁ, ଆସନ୍ତୁ। ବ୍ରହ୍ମପୁରଠୁ ପଳେଇ ଆସନ୍ତୁ ପୁରା ଭିତରକୁ। ଖସଡ଼ା ଆଉ ଜଳପାତ ଯେଉଁ ଅଛି ଆମର ଖସଡ଼ାଠୁ ଆଉ ଇଏ ଗଣ୍ଡାହାତୀ ଯେଉଁଟା ମେଳ, ଓ ବଢ଼ିଆ ଜାଗା। ଓ ରେଡ଼ି, ପୁରା ବଢ଼ିଆ ଗଣ୍ଡା ଜାଗା। ମଜା ପୁରା, ପୁରା ବଢ଼ିଆ ଜାଗା। ପୁରା ମଜା ନେଇକି ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। ବଢ଼ିଆ ପିକନିକ୍ ଜାଗା ପ୍ଲଟ୍, କିଛି ଅସୁବିଧା ନାହିଁ। ବଢ଼ିଆ ସିଷ୍ଟମ୍ ଅଛି। ରୋଷେଇ ଫୋଷେଇ କରିକି ମଜା କରିକି ଖାଇ ପିଇକି ଯିବେ। ଗଣ୍ଡାହାତୀ ଜଳପାତ ଆସନ୍ତୁ, ବଢ଼ିଆ ଜାଗା। ପୁରା ତଳକୁ ଦେଖନ୍ତୁ, କେତେ ଫୁଟ ତଳେ ଅଛନ୍ତି ଦେଖନ୍ତୁ। ମୁଁ ପୁରା ଉପରେ ଅଛି, ପାହାଡ଼ ଉପରେ। ଇଏ ଝରଣା କେମିତି ତଳକୁ ଖସୁଛି ଦେଖନ୍ତୁ, ପୁରା ପାଣି। ଓ କି ମଜା! ଉପରେ ଇଏଟା ଉପରେ ଟିକେ ସେ ତଳେ ପୁରା ପ୍ରବଳ ଲୋକ ଜାମ୍ ଦେଖନ୍ତୁ। ପୁରା ବଢ଼ିଆ ସିନେରୀ, ପାହାଡ଼ ପର୍ବତ ଭିତରେ ଅଛନ୍ତି ବା ପାହାଡ଼ ଉପରକୁ ଅନାନ୍ତି ଦେଖନ୍ତୁ ଜାଗା ବଢ଼ିଆ। ଓ କି ବଢ଼ିଆ ଜାଗା! ଆସନ୍ତୁ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଦେଖନ୍ତୁ ବଢ଼ିଆ ସିନେରୀ, ମଜା ନେଇକି ଯାଆନ୍ତୁ। ହେଲା, ବଢ଼ିଆ ଜାଗା। ଓ ମୋ ପସନ୍ଦ ହେଇଛି ମାନେ ଆପଣମାନେ ଆସନ୍ତୁ, ପିକନିକ୍ କରି ମଜା କରିକି ଭୋଜି ଭାତ କରିକି ଯାଆନ୍ତୁ। କେତେ ପ୍ରବଳ ଭିଡ଼ ଦେଖନ୍ତୁ। ମୁଁ ପୁରା ସିନେରୀକି କରିକି ନେଇକି ଯାଉଛି, ମୋ ଫ୍ୟାମିଲି ମାନଙ୍କୁ ଦେଖେଇବି। ଦେଖନ୍ତୁ, ଓ କି ମଜା! କେତେ ଗାଧୋଇବା ପାଇଁ ବଢ଼ିଆ। ତଳେ ଦେଖନ୍ତୁ କେମିତି ଗାଧଉଛନ୍ତି, ପାଣି କେମିତି ଝରୁଛି ଦେଖନ୍ତୁ। ରେଡ଼ି। ଏଇଟା ଉପର ପାହାଡ଼, ଉପର ପାହାଡ଼ ତଳକୁ ଦେଖନ୍ତୁ।
ଜେନା ହାଣ୍ଡିଶାଳ ଭାଇଙ୍କର ରୋଷେଇ ଚାଲିଛି, ବଣଭୋଜି।
ଆମ ପିକନିକ୍ ବଣଭୋଜି
ବହୁତ ଭଲ କରୁଛନ୍ତି, ପକୋଡ଼ା ବହୁତ ଭଲ କଲେ, ମାଛ ବହୁତ ଭଲ କଲେ।
ଗଣ୍ଡାହାତୀ
ଜେନା ବାବୁ ଆମର ଶହେ ଶହେରେ ଭଲ ରୋଷେଇ କରୁଛନ୍ତି।
ସବୁ ଗାଧେଇବାକୁ ଯାଇଛନ୍ତି ଛୁଆମାନେ ଆମର।
ଛୁଆମାନେ ସବୁ ଗାଧେଇଛନ୍ତି, ୱାଟରଫଲରେ ଗାଧଉଛନ୍ତି। ଅଧା
ରାଇସ୍ ଟିକେ ଚିକେନ, କଲର ବାର୍ଡ ଚିକେନ ଟିକେ ହେଉଛି।
ରାଇସ୍, ଏଇଟା କଲର ବାର୍ଡ ଚିକେନ ହେଉଛି,
ଆଉ ପିଆଜ ଟିକେ ପଚା ହେଉଛି ତେଲରେ, ଏଇନା ଆରମ୍ଭ ହେଲା।
ପିଆଜ ଟିକେ ଜଷ୍ଟ ନାଲି ହେଉଛି,
ଆଉ ଚାଖଣ ଇଏ ଭଜା ସବୁ, ମାଛ ଆଉ ପକୋଡ଼ା ଇଏ ସବୁ ସରିଗଲାଣି, ପୁଣି ବି ଚାଲିଛି ଚାଖଣ ପାଇଁ।
ମାଛ, ଏଠି ଚିକେନ, ମାଛ ଛଣା ବି ଅଛି। ସବୁ ବସିଛନ୍ତି ଭାଇମାନେ। ଜେନା ବାବୁ ଆମର ଶହେ ଶହେରେ ଭଲ ଚାଙ୍ଗା ରୋଷେଇ କରୁଛନ୍ତି।
ଏଇଟା ହାତୀ ଆଇଛି ପିକନିକ୍ ଦେଖନ୍ତୁ, ବଢ଼ିଆ ବାଗରେ କଷା ହେଉଛି, କଷା ପୁରା ହେଉଛି।
ଜଲ୍ଦି ଜଲ୍ଦି, ବେଲୁନ ପଡି ଯାଉଛି। ଜଲ୍ଦି ଜଲ୍ଦି, ବେଲୁନ ପଡିବାକୁ ଗଲା। ବେଲୁନ ଛାଡ, ବେଲୁନ, ଆରେ ବେଲୁନ ଛାଡ, ବେଲୁନ ଛାଡ। ବେଲୁନକୁ ଧରିବାକୁ ହବନି, ବେଲୁନକୁ ଧରିବାକୁ ହବନି। ବେଲୁନ ଧରିବ ଯଦି ଡିସ୍କ୍ୱାଲିଫାଇ ହବ। ବେଲୁନ ପଡିବାକୁ ହବନି, ବେଲୁନ ପଡିବାକୁ ହବନି। ଜଲ୍ଦି ଜଲ୍ଦି।
ବେଲୁନ ତମେ ବାରମ୍ବାର ବେଲୁନ ହାତ ମାରୁଛ। ଜଲ୍ଦି ଜଲ୍ଦି ଜଲ୍ଦି, ବେଲୁନ ପଡିବନି। ଆରେ, ଆମ ଗାଡି ଖଣ୍ଡିଆ କଣ ହେଇଗଲା? ହଉ, ଲାଷ୍ଟ ମୁଁ ଜଲ୍ଦି ଜଲ୍ଦି ଜଲ୍ଦି। ଆରେ, ୟା ପାଇଁ ବି ମୁଁ ପ୍ରାଇଜ ରଖିଛି। ବେଲୁନ ଯୋଉଟା ପଡିଯିବ, ସେଇଟା ଡିସ୍କ୍ୱାଲିଫାଇ ହବ। ଉଠେ, ସାଇଡ ଯା, ସାଇଡ ଯା, ସାଇଡ ଯା। ବେଲୁନ ପଡିବନି। ବେଲୁନ ଗଲା, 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 ବେଲୁନ ଗଲା। ଠିକ ଅଛି, ଠିକ ଅଛି, ଯାଅ ଯାଅ। ବେଲୁନ ପଡିବନି, ବେଲୁନ ପଡିବନି। ଆରେ ପଛ, ଆରେ ପଛ, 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 ପଛ। ବେଲୁନ ପଡିବନି, ବେଲୁନ ହାତ ମାରିବନି କି।